ହଁ, ଦେଖି ଦେଖି, ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମେ ଏବେ ଅଛୁ।
ସେ ବ୍ୟାନର ଆଗ ଟିକେ ଉଠି ଯାଆନ୍ତୁ ଭାଇମାନେ, ଟିକେ ବ୍ୟାନର।
ଧୀରେ ଧୀରେ ଲୋକଙ୍କର ଗହଳି ବଢୁଛି, କାରଣ ଇଏ ଶେଷ ଦର୍ଶନ କରିବା ପାଇଁ ଧୀରେ ଧୀରେ ଲୋକଙ୍କର ଗହଳି ବଢୁଛି ଏବଂ ଶେଷ ଦର୍ଶନ ଆସି କରୁଛନ୍ତି। ଯେଉଁ ଆପଣ କଳାକାର କଥା କୁହନ୍ତୁ, ଫିଲ୍ମର ନିର୍ଦ୍ଦେଶକମାନଙ୍କ କଥା କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଗୀତ ବୋଲିଛନ୍ତି, ତାଙ୍କ ଗୀତ ଗୁଡ଼ିକ ବୋଲିଛନ୍ତି, ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ଆଖିରେ ଆଜି ଲୁହ କି ଦାଦାଙ୍କୁ ଆଉ ଆଜି ପାଖରେ ଦେଖିବାକୁ ମିଳିବ ନାହିଁ, କାରଣ ଆଜି ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଆମେ କହିପାରିବା ଯେଉଁ ସମସ୍ତଙ୍କର ଆଶା ରହିଥିଲା, ଯେତେବେଳେ ଅଭିଜିତ ଦାଦାଙ୍କର ଖବର ଆସିଲା କି ସେ ଯେହେତୁ ରିକଭରି କରୁଛନ୍ତି, ସୁସ୍ଥ ହୋଇଯିବେ, କାରଣ ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରିକି ସେ ଗଣେଶ ପୂଜା ଦିନ ହିଁ ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଲା ଏବଂ ତାଙ୍କୁ କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା କରାଗଲା। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ପୁଣି ଏମ୍ସକୁ ସ୍ଥାନାନ୍ତର କରାଗଲା। ଏମ୍ସରେ ଆପଣ ଜାଣିଛନ୍ତି ଏବେ ଆଇସିୟୁ ତାପରେ ଭେଣ୍ଟିଲେଟର ଦିଆଗଲା, ଭେଣ୍ଟିଲେଟର ପୁଣି ଥରେ ବାହାର କରିଥିଲେ, ତାପରେ ପୁଣି କିଛି ଦିନ ଚିକିତ୍ସା ହେଲା ପରେ ପୁଣି ଥରେ ଆଇସିୟୁକୁ ଗଲେ ଏବଂ କୁହାଯାଉଥିଲା ଲିଭର ପାଇଁ ତାଙ୍କର ତାପରେ ମଧ୍ୟ ଆପଣ ଦେଖୁଥିଲେ ସେ ପୁଣି ଖବର ଆସିଲା ଯେ ସେ ପୁଣି ସୁସ୍ଥ ହୋଇଛନ୍ତି ଏବଂ ସେ ଭଲ ହେଇଛନ୍ତି ଏବଂ ସୁସ୍ଥ ମିଳିବେ ଏବଂ ସେ
ସେଇଠି ଥାଉ, ସେଇଠି ଥାଉ।
ଆଶା ରଖିଲେ
ସେଇଠି ଥାଉ, ବ୍ୟସ୍ତ କାହିଁ ହଉଛୁ, ସେଇଠି ଥାଉ।
ରହିବ।
ଆଉ ମାଳ ନାହିଁ କି? ଆଉ ସବୁ ସରିଗଲା।
ସିଏ ଯାଇକି ଘର ପାଖରେ ନେଇ
ସେଇଠି ଥାଉ, ସେଇଠି ଥାଉ।
ଆଶା ରଖିଲେ।
ମୋ କଥା, ଏଇଟାକୁ ଲଗେଇ ଦିଅ।
କାରଣ ତାଙ୍କର ଅନେକ।
ଆରେ ସେଇଠି ଥାଉ, ବ୍ୟସ୍ତ କାହିଁ ହଉଛୁ, ସେଇଠି ଥାଉ।
ରହିବ।
ଆଉ ମାଳ ନାହିଁ କି? ଆଉ ସବୁ ସରିଗଲା।
ସିଏ ଯାଇକି ଘର ପାଖରେ ନେଇ ଅଟୋ ଆସୁ।
କହିବା କିଛି ଦିନ ପୂର୍ବରୁ
ଏ ସ୍ପେସକୁ କାହାକୁ ଛାଡ଼ିବ, ଏ ସ୍ପେସକୁ କାହାକୁ ଛାଡ଼ିବ। ସେ ଫୁଲକୁ ଏଇଠି ଥୁଅ, ଏଇଠି ଥୁଅ। ଯିଏ ଆସିବ ପକେଇବେ, ନହେଲେ ତ କାହା ହାତକୁ ଦବ। ବୁଝିପାରିଲେ କି? ଟିକେ ଭାଇ, ଟିକେ ଟିକେ
ଥାଉ ଥାଉ, ସବୁ ଠିଆ ହେଇଛନ୍ତି।
ପଡ଼ିଲେ ଭିତରୁ ପଡ଼ିବେ।
ଗାଉଥିଲେ ସମସ୍ତେ। ବର୍ତ୍ତମାନ
ସରି।
ସେ 2:30 3ଟା ହବ ଆଉ। ଆସୁଛ ତମେ ତ?
ହୁଁ।